ନାଇଁ, 28 ତାରିଖ ରାତିରେ ଯେଉଁ ଗିରଫ କରାଗଲା, ସେଟା ସମ୍ପୂର୍ଣ୍ଣ ଭାବେ ଅଗଣତାନ୍ତ୍ରିକ। କାହିଁକି ନା 27 ତାରିଖ ଯେଉଁ ଲୋକମାନେ ଧାରଣାରେ ବସିଥିଲେ, ସମସ୍ତେ ଭୂମିହୀନ ଥିଲେ, ସମସ୍ତେ ଗରିବ ନିଷ୍ପେଷିତ ଥିଲେ। 2006ରେ ବସୁନ୍ଧରା ଯୋଜନା କାର୍ଯ୍ୟକାରୀ ହେଲା। କଣ୍ଟିନ୍ୟୁଅସଲି ଆମେମାନେ ବିଭିନ୍ନ ସମୟରେ ଧର୍ମଘଟ କରୁଛୁ, ଯେଉଁମାନେ ଭୂମିହୀନ ତାକୁ 4 ଡିସମିଲ ଘରଟିଏ ଯୋଗାଇ ଦେବା ପାଇଁ। 18 ବର୍ଷ ଜିଲ୍ଲା ପ୍ରଶାସନ ଶୋଇପଡ଼ିଲା। ସେଦିନ ତାଙ୍କ ଜିଲ୍ଲାର ସର୍ବମକର୍ତ୍ତା ଜିଲ୍ଲାପାଳ, ଜିଲ୍ଲାପାଳ ହେଉଛନ୍ତି ଜିଲ୍ଲାର ବାପା ମା। ତାଙ୍କ ପ୍ରଜାମାନେ ଆସିଛନ୍ତି ତାଙ୍କୁ ଦେଖା କରିବା ପାଇଁ। କ'ଣ ପାଇଁ ଆସିଛନ୍ତି? ଗରିବ ନିଷ୍ପେଷିତ ଲୋକମାନେ ଆସିଛନ୍ତି, ଭୂମିହୀନମାନେ ଆସିଛନ୍ତି ଖଣ୍ଡେ ଭୂମି ନେବା ପାଇଁ। ସେମାନେ ଜିଲ୍ଲାପାଳଙ୍କ ଗାଡ଼ି ଯେତେବେଳେ ଯାଇଛି, ସେମାନେ ଜିଲ୍ଲାପାଳଙ୍କ ଗାଡ଼ି ଆଗରେ ଛିଡ଼ା ହେଇଛନ୍ତି ଜିଲ୍ଲାପାଳଙ୍କ ଦାବିପତ୍ର ଦେବା ପାଇଁ। କାହିଁକିନା ଯେତେବେଳେ ସେ ଆସିଛନ୍ତି ଦାବିପତ୍ର ଦେବା ପାଇଁ, ଜିଲ୍ଲାପାଳ ଜାଣିଶୁଣି ଅନୁପସ୍ଥିତ ରୁହନ୍ତି, ପଳେଇ ଯାଆନ୍ତି। ଏଥର ଜିଲ୍ଲାପାଳ ତାଙ୍କ ହାବୁଡ଼ରେ ପଡ଼ିଗଲେ। ସେମାନେ ଜିଲ୍ଲାପାଳଙ୍କ ଗାଡ଼ି ଆଗରେ ଛିଡ଼ା ହେଇକି ଜିଲ୍ଲାପାଳଙ୍କ ଦାବିପତ୍ର ଦେବା ପାଇଁ ଯେତେବେଳେ ଛିଡ଼ା ହେଇଛନ୍ତି, ଜିଲ୍ଲାପାଳଙ୍କ ଗାଡ଼ି ଫେରିକିରି ଗଲା, ଜିଲ୍ଲାପାଳ ଏପଟ ଗେଟ୍ ଦେଇ ପଳେଇଗଲେ। ତେଣୁ ମୋତେ 28 ତାରିଖ ସନ୍ଧ୍ୟାବେଳେ ପୋଲିସ ଯାଇ ଗିରଫ କଲା। ଯେଉଁ ଗିରଫଦାରଟା ଗୋଟେ ଅଗଣତାନ୍ତ୍ରିକ ଥିଲା। କାହିଁକି ନା ମୁଁ ଗୋଟେ ସୋସିଆଲ ୱାର୍କର। ଆଜି ଜଗତସିଂହପୁର ଦେଖନ୍ତୁ ଆପଣ, ମାର୍କଣ୍ଡପୁର ଦେଖନ୍ତୁ, ମଡ଼ର୍ଣ୍ଣ ଟ୍ରାଇବାଲ ହାମଲେଟ୍ ତିଆରି ହେଇଛି। ଆପଣ ନାଳବନ୍ଧ ଦେଖନ୍ତୁ, ଚର୍ଚିକା ବଜାର ଦେଖନ୍ତୁ, ନାଉଗାଁ ଦେଖନ୍ତୁ। ଯେଉଁ ଲୋକଟି ଯେଉଁ ମୋ ସ୍ୱରତା ଥିଲା ଗରିବ ଲୋକଙ୍କ ସ୍ୱର, ମୋ ସ୍ୱରତା ଥିଲା ଦଳିତମାନଙ୍କ ସ୍ୱର, ମୋ ସ୍ୱର ଥିଲା ନିଷ୍ପେଷିତ ଲୋକଙ୍କର ସ୍ୱର, ମୋ ସ୍ୱର ଥିଲା ଭୂମିହୀନ ଲୋକଙ୍କର ସ୍ୱର। ତେଣୁ ଏ ମୁଭମେଣ୍ଟକୁ ଚପେଇ ଦେବା ପାଇଁ ଜିଲ୍ଲାପାଳ ପୋଲିସ ମାଧ୍ୟମରେ ଗିରଫ କଲେ। ତେଣୁ ଏଠି ପୋଲିସ ତାଙ୍କ ଦାୟିତ୍ୱ ନିର୍ବାହ ଠିକ୍ କରିନାହାନ୍ତି। କାହିଁକି ନା ଏଠି 7 ଇୟର୍ସ ଇମ୍ପ୍ରିଜନମେଣ୍ଟ ଲାଗୁନି, କାରାବନ୍ଦୀ ଲାଗୁନି। ମୋତେ ଗିରଫ କରିପାରି 41 CrPC ଛାଡ଼ିବା କଥା। ଜିଲ୍ଲା ପୋଲିସ ଅଧିକାରୀ ସୁପ୍ରିମକୋର୍ଟ ଅର୍ଡ଼ରଟା ଭାয়োଲେସନ୍ କଲେ। ସୁପ୍ରିମକୋର୍ଟ କହିଛନ୍ତି, ଯେଉଁଠି 7 ଇୟର୍ସ କାରାଦଣ୍ଡ ଲାଗୁ ତାଙ୍କୁ ଗିରଫ କରିବ, ବିଲୋ ହେଲେ 41 CrPC ଛାଡ଼ିଦେବ। ମୁଁ ଆଇଆଇସି କହିଛି, ମୁଁ କହିଲି, ଆଜ୍ଞା, 7 ଇୟର୍ସ ଲାଗୁନି, ରାସ୍ତା ଅବରୋଧ, ତେଣୁ ମୋତେ 41 CrPC ଛାଡ଼ି ଦିଅନ୍ତୁ। ନା, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଆସିଛି, ଆପଣଙ୍କୁ ଗିରଫ କରି 2 ଦିନ ପାଇଁ ଆମେ ଆଳୁପିଙ୍ଗଳ ଜେଲକୁ ପଠାଇବୁ। ମୁଁ ଆଳୁପିଙ୍ଗଳ ଜେଲ୍ ଗଲି। ଜେଲ୍ ଯାଇସାରିବା ପରେ ବିଭିନ୍ନ ରାଜନୀତି ନେତାମାନେ ଯାଇଛନ୍ତି, ରାଜନୀତି ଅସ୍ଥିରତା ସୃଷ୍ଟି ହେଇଛି। ତେଣୁ ମୋତେ ବାଧ୍ୟ ହେଇକି ଛାଡ଼ିଛନ୍ତି। ତେଣୁ ମୁଁ ବର୍ତ୍ତମାନ ଯେଉଁ ଗରିବ ଲୋକଙ୍କର ସ୍ୱର, ଜିଲ୍ଲାର ଯେଉଁ ସର୍ବମୟ କର୍ତ୍ତା, ଜିଲ୍ଲାର ବାପା ମା, ତାଙ୍କ ପାଖରେ ଏପର୍ଯ୍ୟନ୍ତ ପହଞ୍ଚି ପାରିଲାନି। ଏଇଟା ଦୁଃଖର ବିଷୟ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, 4.5 କୋଟି ଜନତାଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବସୁନ୍ଧରା ଯୋଜନାର ସ୍ୱପ୍ନ ଥିଲା ଯେ ଗରିବ, ନିଷ୍ପେଷିତ, ଅବହେଳିତ ମାନେ, ଭୂମିହୀନ ମାନେ ଅଛନ୍ତି, ସେମାନେ ଖଣ୍ଡେ ଖଣ୍ଡେ ବସୁନ୍ଧରା ଯୋଜନାରେ ପଟା ପାଇବା ପାଇଁ। ଆପଣ 2006ରୁ 2024, 18 ବର୍ଷ ଅତିକ୍ରାନ୍ତ ହେଲାଣି। ଜିଲ୍ଲା ପ୍ରଶାସନ କ'ଣ କରୁଥିଲା? ପୋଲିସ ପ୍ରଶାସନିକ ଜାଣିନି। ଆମେ ବାରମ୍ବାର ଏଠି ଧର୍ମଘଟ କରୁଛୁ। କ'ଣ ଅପରାଧ ଥିଲା ଆମର? ଦଳିତ ନିଷ୍ପେଷିତ ଲୋକଙ୍କର ସ୍ୱରକୁ ଚାପିବା ପାଇଁ ଏଇଟା କ'ଣ ଅଫେନ୍ସ ଥିଲା? ଆଜି ଦିନ ଦ୍ୱିପ୍ରହରେ ଆପଣ ଦେଖନ୍ତୁ, ବିଭିନ୍ନ ଥାନାରେ SC ST ମାନ ଲୋକଙ୍କ ଉପରେ ଅତ୍ୟାଚାର ଚାଲିଛି। କ'ଣ ଏ ପୋଲିସ କରୁଛନ୍ତି? କ'ଣ SP କରୁଛନ୍ତି? ମୁଁ ଯେଉଁଠି ଦେଖୁଛି, ଯେଉଁଠି ଯିଏ ଗିରଫ ହେଉଛି କିମ୍ବା ତ ଦଳିତ, ନିଷ୍ପେଷିତ, ଅବହେଳିତ ଲୋକମାନେ ଗିରଫ ହେଉଛନ୍ତି, ଧନୀ ଲୋକଙ୍କ ପାଖରେ ନାହିଁ। ଯଦି ଗୋଟେ ଅନୁସୂଚିତ ଜନଜାତିକି ବାଡ଼ି ହେଉଛି, ସେ ଯେତେବେଳେ ଏଫଆଇଆର୍ ଦେଉଛି, ତାକୁ ଏଫଆଇଆର୍କୁ ବିଚାର ନିଆ ଲେଖା ହେଉଛି "material found to be the false" କରାହେଉଛି। ଏ ମନୁବାଦୀ ଜିଲ୍ଲାପାଳ, ଏ ମନୁବାଦୀ ଆଇଆଇସି, ଏଇ ଯେଉଁ ଆଇଆଇସି, ଏ ମନୁବାଦୀ SP। ତେଣୁ ଆ ବିରୁଦ୍ଧରେ ମୁଁ ଖୁବ୍ ଶୀଘ୍ର ମାନ୍ୟବର ଉଚ୍ଚ ନ୍ୟାୟାଳୟ ଦ୍ୱାରସ୍ଥ ହେବି, କଣ୍ଟେମ୍ପ୍ଟ କେସ୍ କରିବି। ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ ଏମାନେ ଅବମାନନା କରିଛନ୍ତି, ତେଣୁ ତାଙ୍କ ନାଁରେ କଣ୍ଟେମ୍ପ୍ଟ କେସ୍ କରିବି। ଜିଲ୍ଲାପାଳ ରହିବେ ପାର୍ଟି, SP ରହିବେ ପାର୍ଟି, ଆଇଆଇସି ରହିବେ ପାର୍ଟି, ତାର ଜବାବ ସେଠି ଦେବେ। ଆଉ ମୋର ଯେଉଁ ପ୍ରକାର ଇମେଜ୍ ନଷ୍ଟ କରିଛନ୍ତି, ଗୋଟେ ସୋସିଆଲ ୱାର୍କର ହେଇକିରି ବିନା ଦୋଷରେ ମୁଁ ଯେ 2 ମାସ 2 ଦିନ ଯାଇକିରି ଯେଉଁ ରହିଛି ହାଜତ ଭିତରେ, ତାଙ୍କ ବିରୁଦ୍ଧରେ ମୁଁ ବର୍ତ୍ତମାନ ମାନହାନି ମକଦ୍ଦମା କରି ଆଉ କୋଟିଏ ଟଙ୍କାର କ୍ଷତିପୂରଣ ତାଙ୍କୁ ମାଗିବି। ତେଣୁ ଜିଲ୍ଲାପାଳ ସତର୍କ ରୁହ, SP ସତର୍କ, ଆଇଆଇସି ସତର୍କ ରୁହ। ଗିରଫ କଲା ପୂର୍ବରୁ ସବୁ ପାରାଫର୍ନେଲିଆ ଟଚ୍ କରିବା କଥା। ଗୋଟେ ସୋସିଆଲ ୱାର୍କର ଯାହାର ମୁଭମେଣ୍ଟଟା 12 ଘଣ୍ଟା ଦଳିତ, ନିଷ୍ପେଷିତ, ଅବହେଳିତ ଲୋକଙ୍କ ପାଇଁ ଆଜି ଏଇ ଯେଉଁ ଯନ୍ତ୍ରଣା, ମୁଁ ଘରେ ଘରେ ବୁଲୁଛି ଗୋଟେ ଭଙ୍ଗା ମୋଟର ସାଇକେଲରେ, ସେଇ ଲୋକଙ୍କୁ ତମର ଥିଲା ଗିରଫ କରିବା ପାଇଁ। ତେଣୁ ଏଇଟା ମୋର ପ୍ରଶ୍ନ, ଯେଉଁ ଭାରତ ଓଡ଼ିଶାର ଯେଉଁ 4.5 କୋଟି ଜନତାଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ବସୁନ୍ଧରା ଯୋଜନା ଦେଇଥିଲେ 2006ରେ, ଆଜି 18 ବର୍ଷ ହେଲା କ'ଣ ପାଇଁ ସେମାନେ ପାଳନ କରୁନାହାନ୍ତି? କ'ଣ ପାଇଁ ସେମାନେ ପାଳନ କରୁନାହାନ୍ତି? ତାର ଉତ୍ତର ଜିଲ୍ଲାପାଳ ଦେବେ, ତା ଉତ୍ତର ସବ୍ କଲେକ୍ଟର, ତା ବିଭିନ୍ନ ତହସିଲଦାର ଦେବେ। ତେଣୁ ମୁଁ ତୁରନ୍ତ ହାଇକୋର୍ଟର ଦ୍ୱାରସ୍ଥ ହେବି ଆଉ ଜଣେଇଦେବି ଯେ ପ୍ରଶାସନ ସମ୍ବିଧାନ ଗୋଟେ କ'ଣ ଅଗଣତାନ୍ତ୍ରିକ ଉପରେ ମୋତେ ଗିରଫ କରାହେଇଛି, ଜାଣିଶୁଣି ଗିରଫ କରାଯାଇଛି। ଏଣେ ମାନହାନି ମକଦ୍ଦମା ବୁକ୍ କରିବି, ଏପଟରେ ଏଇ ଯେଉଁ ସୁପ୍ରିମକୋର୍ଟ ଅର୍ଡ଼ରକୁ ଭାয়োଲେସନ୍ କରିବି, ଏପଟରେ ଆଟ୍ରୋସିଟି କେସ୍ରେ ମୋତେ ଏଇ ଯେଉଁ ମିସବିହେଭ୍ କରିଛନ୍ତି ତାକୁ ମୁଁ ଫାଇଲ୍ କରିବି। ସେ ଜାଣିବେ ଯେ ଦଳିତ ମାନେ ଯେଉଁ ନିଷ୍ପେଷିତ ଲୋକମାନେ ଯେଉଁ ସ୍ୱର ଉଠେଇଲେଣି, ମୁଁ ମରିଗଲେ କିଛି ଲାଭ ନାହିଁ। ମୁଁ ବଞ୍ଚିଛି ଗରିବ ଲୋକଙ୍କ ପାଇଁ, ଲଢ଼ୁଛି ଗରିବ ଲୋକଙ୍କ ପାଇଁ। ଗରିବ ଲୋକଙ୍କ ପାଇଁ ମରିଗଲେ କିଛି ଅସୁବିଧା ନାହିଁ, ଗରିବ ଲୋକଙ୍କ ପାଇଁ ଗୁଳି ଖାଇଲେ ଅସୁବିଧା ନାହିଁ। ମୁଁ ମରିସାରିବା ପରେ ହଜାର ହଜାର ଶଙ୍କର ଦାସ ସୃଷ୍ଟି ହେବେ। ତେଣୁ ଅନ୍ୟାୟ ବିରୁଦ୍ଧରେ ଲଢ଼ିବା ପାଇଁ ଆଜି ଆପଣ ଦେଖୁଥିବେ, ଯଦି ଆଉ 2 ଦିନ ଥାନ୍ତି କ'ଣ ଅରାଜକତା ସୃଷ୍ଟି ହେଇଥାନ୍ତା, ସେ ଜିଲ୍ଲାପାଳ ଜାଣିଥାନ୍ତେ, ଏସ୍ପି ଜାଣିଥାନ୍ତେ। ଧନ୍ୟବାଦ। ମୁଁ ଖୁବ୍ ଶୀଘ୍ର ହାଇକୋର୍ଟ ଦ୍ୱାରସ୍ଥ ହେଇକରି ସାମ୍ବାଦିକ ସମ୍ମିଳନୀ ଡାକିବି। ସେ ପର୍ଯ୍ୟନ୍ତ ମୋ ଗଣତାନ୍ତ୍ରିକ ଉପାୟରେ ମୋର ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଜୁଡ଼ିସିଆରୀ ଉପରେ ସମ୍ପୂର୍ଣ୍ଣ ଭରସା ଅଛି, ମୁଁ ନ୍ୟାୟ ପାଇବି। ଧନ୍ୟବାଦ।